I think ସମସ୍ତେ ରେଡି ହେଇସାରିବେଣି ଆଜିର କ୍ଲାସକୁ ଆଟେଣ୍ଡ କରିବା ପାଇଁ। ତ ଡେଫିନେଟଲି ଆଜି ଆମେ ଡିସ୍କସନ କରିବା କମ୍ପ୍ୟୁଟର ଆବ୍ରିଭିଏସନ ଉପରେ MCQ ମୁଁ ଡିସ୍କସନ କରିବି। ଦୟାକରି ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବା ପାଇଁ ଟ୍ରାଏ କରିବେ। ଟାର୍ଗେଟ ଅଛି ଟୋଟାଲ ଆପଣଙ୍କର 200 କ୍ୱେଶ୍ଚନ୍ସ ଏଇ ଚାପ୍ଟର ଉପରେ ସାରିବା ପାଇଁ। ଓକେ, ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆଜି ଯେତିକି ମୁଁ କ୍ୱେଶ୍ଚନ୍ସ କରିବି, ସବୁତକ କ୍ୱେଶ୍ଚନ୍ସକୁ ଟ୍ରାଏ କରନ୍ତୁ ଆଉ ଫୁଲ୍ ଫୁଲ୍ ଲଗେଇବା ପାଇଁ ବି ଟ୍ରାଏ କରନ୍ତୁ, because ଇଏ ଗୋଟେ ସବୁଠୁ ଇଜି ସେକ୍ସନ। କମ୍ପ୍ୟୁଟର ଯଦି ଆବ୍ରିଭିଏସନ ଦୁଇରୁ ତିନିଟା କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସୁଛି, ଆପଣଙ୍କୁ 100% କୌଣସି ମିଷ୍ଟେକ୍ କରିବେନି। ଦୁଇରୁ ତିନିଟା କ୍ୱେଶ୍ଚନ୍ ଠିକ୍ କରିକି ଯିବା କଥା ଯିବେ। ଭୁଲ କଲେ ଭାଇ ଆପଣଙ୍କ ଡେଫିନେଟଲି ପଛକୁ ପଳେଇବେ ସିଲେକ୍ସନରେ। ସେଥିପାଇଁ ଜମା ବି ଏ ଚାପ୍ଟରରେ ମିଷ୍ଟେକ୍ କରିବେନି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI ଆଉ ଫରେଷ୍ଟ ଗାର୍ଡ ପାଇଁ। ତ ଡେଫିନେଟଲି ଏ କ୍ଲାସ୍ ନମ୍ବର 27 ଚାଲିଛି। ଅଲରେଡି 26ଟା କ୍ଲାସ୍ ମୁଁ ଶେଷ କରିଦେଇଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ତା ସହିତ ଆପଣଙ୍କର ଚାଲିଛି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟାକ ସିଲାବସ୍ ମୁଁ ବହୁତ ଜଲ୍ଦି ଶେଷ କରିଦେବି। ତାପରେ ଆମେ ବହୁତ ଗୁଡ଼ିଏ ଆଉ ନେକ୍ସଟ ଚାପ୍ଟରକୁ ଆମେ ପଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଟେଲିଗ୍ରାମରେ ଆଭେଲେବଲ୍ ଅଛି, ଯୋଉଠିକି ଜଏନ୍ କଲେ ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶ 250 MCQ ପାଇଯିବେ। ସବୁତକ ମନେ ରଖିବେ, ସବୁତକ କ୍ୱେଶ୍ଚନ୍ସ ଆପଣ ପୋଲ୍ ଫର୍ମାଟ୍ରେ ଫାର୍ଷ୍ଟ ଆଟେଣ୍ଡ କରିବେ। ପୋଲ୍ରେ କୁଇଜ୍ ଆଟେଣ୍ଡ ଦେଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଓକେ, ଡେଲି ଆପଣଙ୍କ ଇଂଲିଶର 40 କ୍ୱେଶ୍ଚନ୍ସ ପାଇବେ, ଇଏ ଟପିକ୍ ୱାଇଜ୍ ପାଇବେ। ଓଡ଼ିଆର 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍। ଏ ସବୁତକ ଆପଣଙ୍କ କୁଇଜ୍ରେ କଣ୍ଡକ୍ଟ କରାଯାଏ। ତାର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମ୍ୟାଥ୍ ହେଇଗଲା, ରିଜନିଂ, ଏ ଦୁଇଟା PDF ବି ଆପଣଙ୍କୁ ଏକ୍ସଟ୍ରା ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ଥାଏ? ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଠିକି ଆପଣ LI forest guard ପାଇଁ ଅଲରେଡି ନଅଟା ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରିଦେଇଛି, ଆପଣ ଆକ୍ସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ମନେ ରଖିବେ, ଏ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ବି ଆଭେଲେବଲ୍ ରହୁଛି, ଯୋଉଟାକି 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। 1500 ପ୍ଲସ୍ ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ସ ପାଇବେ, 1400 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଇବେ, 900 ପ୍ଲସ୍ ଓଡ଼ିଆର MCQ ପାଇବେ, 400 ପ୍ଲସ୍ ଆପଣ ଟ୍ରାନ୍ସଲେସନ କ୍ୱେଶ୍ଚନ୍ସ ପାଇବେ। ଏ କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ଆକୁ ଦେଖିକି ନିଜ ସ୍କୋରକୁ ବାସ୍ ଆପଣ ବୁଷ୍ଟ ଅପ୍ କରିପାରିବେ, କ୍ୱେଶ୍ଚନ୍ସର ଲେଭେଲ ବି ଚେକ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹99 ରହିବ। ଯେମିତିକି ଆପଣ ଏଏସ୍ଓ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO exam ହେଇଗଲା, କୌଣସି ବ୍ୟାଚ୍ ଯଦି ଜଏନ୍ କରିଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରିକି ମୋତେ ଡାଇରେକ୍ଟଲି ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 7964 ପିଲା ଗ୍ରୁପ୍ରେ ଅଛନ୍ତି। କେହି ବି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଦେଖିପାରୁଥିବେ, ଗୋଟେ ଗୋଟେ ପୋଲ୍ରେ କ୍ୱେଶ୍ଚନ୍ସ ପଡ଼ିବ, ଆପଣ ଆଟେଣ୍ଡ କରି କରି ଚାଲିବେ। କରିସାରିଲା ପରେ ଲାଷ୍ଟକୁ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥାଏ, ସବୁତକର PDF ମିଳିଯିବ। ତାପରେ ଆପଣଙ୍କୁ ସବୁତକର ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ସ ଆନ୍ସର ବି ଅନ୍ ହେଇଗଲା। ଦେଖିପାରୁଥିବେ, PDF ମିଳିଯିବ। ତାପରେ ନେକ୍ସଟ ଡେ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯାଇଥିବ, ସେଇଟା ବି ଆପଣଙ୍କର ନେକ୍ସଟ ଡେରେ ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, 794 PDF ଅଛି। ବାସ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ସର୍ଚ୍ଚ କରିନେବେ। ପ୍ରିଭିୟସ୍ ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ, ଆପଣ PDF ଚାରିଟା ଏବେ ଶୋ କରିବ। ଦେଖିପାରୁଥିବେ, ଇଂଲିଶର ଗୋଟେ PDF ମୁଁ ଦେଖେଇ ଦେଉଛି। ଏଇଟା ସେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ରହିଲା, ଯୋଉଠିକି ଆପଣ ଚେକ୍ କରିପାରିବେ। OSSS ସବୁ ପେପର ତାର କ୍ୱେଶ୍ଚନ୍ସ ଆନ୍ସର ଥାଏ। ଟୋଟାଲ 188 ପେଜ୍ର ଅଛି। ଆପଣ ତାକୁ ଦେଖିକି କ୍ୱେଶ୍ଚନ୍ସ ଆନ୍ସର ବି ସବୁତକ ଆପଣ ଚେକ୍ କରିପାରିବେ। ସେମିତି ମୋକ୍ ଟେଷ୍ଟର PDF କିଛି ଏଭଳିଆ ଫର୍ମାଟ୍ ରହିବ। ଟୋଟାଲ 150 ମାର୍କର କ୍ୱେଶ୍ଚନ୍ସ ତାର ଆପଣ ଦେଖିପାରୁଥିବେ, ସବୁ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ତାର ଆନ୍ସର PDF ବି ଆଭେଲେବଲ୍ ଥାଏ, ଟୋଟାଲ 150 ମାର୍କର। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ 100% ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ମନେ ରଖିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣ ଚାପ୍ଟର ଖୋଜୁଛନ୍ତି, ସବୁତକ ଟପିକ୍ ଏଇ ଆପଣଙ୍କର ଫାଇଲରେ ଅଛି। ଯାହା ସର୍ଚ୍ଚ କରିବେ ଆପଣ ଏଠି ସବୁ କିଛି ଆପଣ ଆରାମସେ ପାଇଯିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଡାଇରେକ୍ଟଲି ପେ କରିକି ଜଏନ୍ କରିବାର ଅଛି, ପେ କରିକି ସ୍କ୍ରିନଶଟ୍ ଦେଇପାରିବେ। ତ ବହୁତ କିଛି ହେଇଗଲା। ଏବେ ଯିବା ଆମେ 1 ନମ୍ବରକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ଜମା ବି ଆମେ ଟାଇମ୍ ୱେଷ୍ଟ କରିବାନି। ସବୁ ତ କ୍ୱେଶ୍ଚନ୍ସକୁ ଆପଣ ଆରାମସେ ଡିଲ୍ କରିକି ଯାଇପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ ପଚାରିଛି ଫ୍ରଣ୍ଟନ୍, FORTATRAN, okay, ଫ୍ରଣ୍ଟନ୍ ଅଛି। ଓକେ, ଫ୍ରଣ୍ଟନ୍ର ଫୁଲ୍ ଫର୍ମ ଟିକେ ମନେ ରଖିବେ, ଫର୍ମୁଲା ଟ୍ରାନ୍ସଲେସନ୍। କ'ଣ କହିଲି? Formula translation. Okay, formula train କିଛି ନଥାଏ, ଫର୍ମୁଲା ଆପଣଙ୍କ ଟ୍ରାନ୍ସଲେସନ୍ ରହିବ, ଯୋଉଟାକି 1 ନମ୍ବର ମନେ ରଖିବେ। ଆପଣଙ୍କର ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। 100% ସମସ୍ତେ ବି କୁ ଚୁଜ୍ କରିଦେଇଥିବେ। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ISDN ଅଛି ୟାର। ତ ଡେଫିନେଟଲି ସମସ୍ତେ ପିକ୍ କରିଥିବେ। ଇଣ୍ଟିଗ୍ରେଟେଡ୍ ସର୍ଭିସ ଆପଣଙ୍କର ରହିଲା ଡିଜିଟାଲ ଆପଣଙ୍କର ନେଟୱାର୍କ ରହିଲା। କ'ଣ କହିଲି? ଇଣ୍ଟିଗ୍ରେଟେଡ୍ ଆପଣଙ୍କର ସର୍ଭିସେସ୍ ଡିଜିଟାଲ ନେଟୱାର୍କ ରହିବ। ତ ଅପସନ୍ I think ବି ରେ ନାହିଁ, ଅପସନ୍ ଆପଣଙ୍କର ସି ରେ ନାହିଁ, ଅପସନ୍ ଡି ରେ ନାହିଁ। Integrated services digital network, okay, ISDN ର Full form I think ସମସ୍ତେ ଜାଣିଥିବେ। 2 ନମ୍ବର ମନେ ରଖିବେ, ଅପସନ୍ ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ପିଲା ଏ କ୍ୱେଶ୍ଚନ୍ସରେ ଫସିବା କଥା, ଫସିବେ, ଫସିଗଲେ ନା? ମନେ ରଖିବେ PNG, PNGର ଫୁଲ୍ ଫର୍ମ ମନେ ରଖିବେ ପୋର୍ଟେବୁଲ ନେଟୱାର୍କ, ମନେ ରଖିବେ ଗ୍ରାଫିକ୍ସ। PNG ଫର୍ମାଟରେ ଦେଖିଥିବେ, ତାକୁ ଆପଣ କ'ଣ କୁହାଯାଏ? ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ ବୋଲି କୁହାଯାଏ। ଓକେ, ପୋର୍ଟେବୁଲ ନ୍ୟାଚୁରାଲ କିଛି ନଥାଏ, ଏସବୁ ଜିନିଷ କାଟିଦେବା। ଅପସନ୍ ଆପଣ କୋଉଟା? ପୋର୍ଟେବୁଲ ନେଟୱାର୍କ ଆପଣଙ୍କ ଗ୍ରାଫିକ୍ସ ରହିବ। 3 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ROM ବାଲେ ତ, ରମ୍ ମାନେ ତ ସମସ୍ତେ ଜାଣିଥିବେ, ର୍ୟାମ୍ ଆଉ ରମ୍ ଏକ୍ଜାମରେ ନର୍ମାଲି ଉଠାନ୍ତି ସେମାନେ, ସେଥିପାଇଁ ମୁଁ କ୍ୱେଶ୍ଚିନ୍ ପିକ୍ କରିଛି, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ତ ଆପଣ କ'ଣ ହେଇଯିବ? Read only memory. କ'ଣ କହିଲି? ଆପଣଙ୍କର ରିଡ୍ ଓନ୍ଲି ମେମୋରି ହେଇଯିବ। ଏକୁ କାଟିଦେବା, ଅପସନ୍ ଆପଣ ଆରାମସେ ବି ସହିତ ଯାଇପାରିବେ, ରିଡ୍ ଓନ୍ଲି ମେମୋରି। ବୁଝିଗଲେ ନା? ଏଇଟା 4 ନମ୍ବର ବି ରହିବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। USB ଅଛି ୟାର, ତ ସମସ୍ତେ ୟୁନିଭର୍ସାଲକୁ ପିକ୍ କରିଦେଇଥିବେ, ୟୁନିଭର୍ସାଲ ସିରିଏଲ ବସ୍ ୟାର ରାଇଟ୍ ଆନ୍ସର ହେବ। ଓକେ, ୟୁନିକୋଡ୍ କିଛି ନଥାଏ। ଓକେ, ୟୁନିଭର୍ସାଲ ସ୍ମାର୍ଟ କିଛି ନଥାଏ। ଓକେ, ୟୁନିକୋଡ୍ କିଛି ନଥାଏ, ୟୁନିଭର୍ସାଲ ସିରିଏଲ ବସ୍। ବୁଝିଗଲେ ସମସ୍ତେ? 5 ନମ୍ବର ବି ଇଜି ଥିଲା, ଡି ସହିତ ଆପଣ ଆରାମସେ ଯାଇଥିବେ। 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଇସିର ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି ୟାର, ତ ଡେଫିନେଟଲି ଆମେ ଯାଇପାରିବା କ'ଣ? ଆଇସିର ଫୁଲ୍ ଫର୍ମ କ'ଣ? Integrated circuit. କ'ଣ କହିଲି? Integrated circuit. Okay, ବାସ୍ ମନେ ରଖିଥିବେ କେଉଁ ଜେନେରେସନରେ ଆପଣଙ୍କର ଆଇସି ୟୁଜ୍ କରାଯାଇଥାଏ ଆଉ କେଉଁ ଜେନେରେସନରେ micro processor, vacuum tube use କରାଯାଇଥାଏ। ଏଇସବୁ ଜିନିଷ ଟିକେ ମନେ ରଖିଥିବେ, ଏକ୍ଜାମରେ ପିକ୍ କରିପାରନ୍ତି। ଓକେ, ଆଇସିର କ'ଣ ହେଇଯିବ? ଇଣ୍ଟିଗ୍ରେଟେଡ୍ ଆପଣଙ୍କର ସର୍କିଟ୍ ହେଇଗଲା। 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। PDF ୟାର, ଆପଣ ଯେଉଁ PDF ଫର୍ମାଟରେ ଯେଉଁ ଜିନିଷ ପଢୁଛନ୍ତି ନା, ତାର ଫୁଲ୍ ଫର୍ମ ସେ ଆପଣଙ୍କୁ ପଚାରିଛି। ମନେ ରଖିବେ, ଆପଣଙ୍କର PDF ର ଫୁଲ୍ ଫର୍ମ କ'ଣ ହେବ? ପୋର୍ଟେବୁଲ ଡକୁମେଣ୍ଟ ଆପଣଙ୍କର ଫର୍ମାଟ୍ ରହିବ, ପ୍ରିଣ୍ଟେଡ୍ ନୁହଁ, ପବ୍ଲିକ ନୁହଁ, ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ୍। ତ ଆପଣ 7 ନମ୍ବର କୋଉଟା? ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ 8 ନମ୍ବରକୁ ଯିବା। 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। CRT ଅଛି, ପୁରୁଣା କାଳରେ CRT use କରାଯାଉଥିଲା, ତାକୁ ଆମେ କ'ଣ କହିପାରିବା? କ୍ୟାଥୋଡ୍ ରେ ଟ୍ୟୁବ୍ ବୋଲି କୁହାଯାଏ। କ'ଣ କହିଲେ? କ୍ୟାଥୋଡ୍, କ୍ରିଷ୍ଟାଲ କିଛି ମାରିବେନି, କ୍ୟାଥୋଡ୍ ଆପଣଙ୍କର ରେ ଆପଣ ତାକୁ ଟ୍ୟୁବ୍ ବୋଲି କୁହାଯାଏ। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। HTTP ଅଛି ୟାର, ଆଉ ମନେ ରଖିବେ HTTP ଗୋଟେ ଏସ୍ ଗୋଟେ ଥାଏ। ଏଇଟା ଟିକେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆକ୍ଚୁଆଲି, ଏଇଟା ଟିକେ ମନେ ରଖିଥିବେ। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ଆପଣ ଲଗେଇଦେଲେ, ଲାଷ୍ଟକୁ ସିକ୍ୟୁରିଟି ଲଗେଇବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆସିଲେ ବି ଆପଣ ଆରାମସେ ଡିଲ୍ କରିପାରିବେ। Hyper text transfer protocol, okay, procedure କିଛି ନଥାଏ, ପ୍ରୋଟୋକଲ ଥାଏ, ବଟ୍ ହାଇ କିଛି ନଥାଏ। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ଆଉ ଯଦି ଏସ୍ ଲାଗିଥିବ ତାକୁ ସିକ୍ୟୁର ଲଗେଇକି ଯିବେ। ବେଳେବେଳେ ଏକ୍ଜାମରେ ପଚରାଯାଏ ଏ ଏସ୍ଟା କ'ଣ, ମନେ ରଖିବେ ଆକୁ ସିକ୍ୟୁର ବୋଲି ବି କୁହାଯାଏ। Okay, 9 number option C right answer ରହିବ। ନେଇଯିବା 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ISP recent ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଇଛି। ତ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଯିଏ ଆପଣଙ୍କୁ ଇଣ୍ଟରନେଟ୍ ଘରେ ଆସି ପହଞ୍ଚେଇ ପାରିବ, ତାକୁ ହିଁ ଆପଣ କ'ଣ କୁହାଯାଏ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ବୋଲି କୁହାଯାଏ। ତ ଅପସନ୍ ଆପଣ ଏ ସହିତ ଯାଇପାରିବେ। ସ୍ପିଡ୍ ନୁହଁ, ଇଣ୍ଟ୍ରାନେଟ୍ କିଛି ନଥାଏ। ଓକେ, ପ୍ରୋସିଜିଅର, ସରି, ଇଣ୍ଟରନେଟ୍ ଆପଣଙ୍କ ସର୍ଭିସ ପ୍ରୋଭାଇଡର ଥାଏ। ଓକେ, ପ୍ରୋସିଜିଅର କିଛି ସେମିତି ନଥାଏ। Okay, 10 number option A right answer ରହିବ। ପିକ୍ ବି ସମସ୍ତେ କରିଥିବେ। 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। HTML, ତ ଡେଫିନେଟଲି ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଲାଙ୍ଗୁଏଜ ହେଇଗଲା, ଯୋଉଠିକି ଆପଣ ଇଣ୍ଟରନେଟ୍ରେ ୟୁଜେସରେ ଆସିଯାଏ। ତ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ତାକୁ କୁହାଯାଏ। କ'ଣ କହିଲେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ କୁହାଯାଏ। ହାଇପର ଟେକ୍ସଟ, ଓକେ, ମ୍ୟାଜିକ୍ କିଛି ନଥାଏ। ଓକେ, ଆପଣଙ୍କର ରହିଲା ଲାଇନ୍ କିଛି ନଥାଏ, ମାର୍କଅପ୍ ଆପଣଙ୍କର ଲାଙ୍ଗୁଏଜ କୁହାଯାଏ। ତ 11 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ISO super important question, ଟିକେ ମନେ ରଖିଥିବେ। ଆପଣଙ୍କର ISO ହେବ କ'ଣ? International standard organisation. କ'ଣ କହିଲେ? ISO mark ଜାଣିଥିବେ ୟାର, ସେମାନେ କହନ୍ତି କ'ଣ ଆମର ISO ମାର୍କରେ ଆପଣଙ୍କର ଅଛି। ତ ଡେଫିନେଟଲି କହିପାରିବେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆପଣଙ୍କର, sorry, international standard organisation. Okay, ଆପଣଙ୍କର ଏସ୍ ରେ standard, O for organisation. Okay, ତିନିଟା କାଟିଦେବା, ଅପସନ୍ ଆପଣଙ୍କ କୋଉଟା? ଇଣ୍ଟରନ୍ୟାସନାଲ ଆପଣଙ୍କର ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ, ସିଷ୍ଟମ କିଛି ନଥାଏ। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, CD ଅଛି ୟାର, CD ତ ସମସ୍ତେ ଜାଣିଛନ୍ତି, କ'ଣ ହେଇଯିବ? କମ୍ପାକ୍ଟ ଡିସ୍କ ବୋଲି କୁହାଯାଏ। କ'ଣ କହିଲେ? Compact disc. Okay, option B ସହିତ ଆପଣ ଆରାମସେ ଯାଇପାରିବେ। ତାପରେ ଡାଟା ବୋଲି ମାରିବେ ନାହିଁ, କମ୍ପାକ୍ଟ ଡିସ୍କ ବୋଲି ଆପଣଙ୍କର କୁହାଯାଏ। Okay, 13 number option B right answer ହେବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। VLSI ସମସ୍ତେ ଜାଣିଛନ୍ତି। VLSI technique କେବେ ଆପଣଙ୍କର ୟୁଜ୍ କରାଗଲା, କୋଉ ଜେନେରେସନରେ? I think ସମସ୍ତେ ଜାଣିଥିବେ VLSI ଆଉ ଗୋଟେ ଆପଣଙ୍କର LSI ଥାଏ। ଓକେ, ତ ମନେ ରଖିବେ ଆପଣ ହେଲା କ'ଣ? ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ କୁହାଯାଏ। କ'ଣ କହିଲି? ଭେରି ଲାର୍ଜ ସ୍କେଲ୍ ଆପଣ ଇଣ୍ଟିଗ୍ରେଟେଡ୍ ଅଛି, ଠିକ୍ ଅଛି, ଆମେ ମାରିକି ଯିବା ହାରି। Very large scale, okay, integrated, option କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ଅପସନ୍ ଅନୁସାରେ ଆମେ 14 ନମ୍ବର ସି ସହିତ ଆପଣ ଯାଇପାରିବେ।
ଇଜି ଥିଲା ୟାର। ଓକେ, ଯଦି ଆପଣଙ୍କୁ LSI ପଚାରିଲା, ସେଠି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ବି ଆପଣ କରିପାରିବେ। ଓକେ, ଇଣ୍ଟିଗ୍ରେଟେଡ୍ କହୁଛି, ଠିକ୍ ଅଛି ୟାର, ଇଣ୍ଟିଗ୍ରେଟେଡ୍ ଆମେ ଯାଇପାରିବା। ଓକେ, 14 ନମ୍ବର ମନେ ରଖିବେ ଆପଣ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। MAC ଅଛି ୟାର, ଦେଖିବା କେତେ ଆନ୍ସର ଦେଇପାରୁଛୁ ୟାର। ମନେ ରଖିବେ, ଆକୁ କ'ଣ କୁହାଯାଏ? ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। କ'ଣ କହିଲି? ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ ବୋଲି କୁହାଯାଏ। ଓକେ, ମାସ୍ କିଛି ନଥାଏ, ଆପଣ ମିଡ଼ିଆ ବୋଲି କୁହାଯାଏ। ତ ଅପସନ୍ ମନେ ରଖିବେ, ମ୍ୟାକ୍ର MACର ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ, ଯେଉଁଟାକି 15 ନମ୍ବର ଅପସନ୍ ବି ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ଓକେ, ଏବେ ଯିବା 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WWW, ମନେ ରଖିବେ, ପ୍ରାୟତଃ ଏକ୍ଜାମରେ ଏସବୁ ଆବ୍ରିଭେସନ୍ ସେମାନେ ପିକ୍ କରୁଛନ୍ତି। ମୋତେ ମଜା ଲାଗୁନି ରଖିବା ପାଇଁ, ବଟ୍ ସେମାନେ ଏସବୁ ନର୍ମାଲ କ୍ୱେଶ୍ଚନ୍ ପିକ୍ କରୁଛନ୍ତି, ସେଥିପାଇଁ ମୁଁ ଏଠି ପିକ୍ କରୁଛି। ଓକେ, WWW full form ତ ସମସ୍ତଙ୍କୁ ଜଣାଥିବ, ୱାର୍ଲଡ ୱାଇଡ୍ ୱେବ୍। ତ ଆମେ ପିକ୍ କରିଦେବା, ଅପସନ୍ ଏ ସହିତ ଆମେ ପଳେଇବା, ବାକି ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଓକେ, ୱେବ୍ରୁ ଷ୍ଟାର୍ଟ ହେବନି, ୱାର୍ଲଡ ୱାଇଡ୍ ୱେବ୍ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? WWW। Okay, 16 number ଏ ରହିଲା। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁତକ ପ୍ରୋଟୋକଲ୍ ଟିକେ ପଢ଼ିଥିବେ, ବହୁତ ପ୍ରକାର ପ୍ରୋଟୋକଲ୍ ଆପଣଙ୍କର ଆଭେଲେବଲ୍ ଥାଏ। ସେ ଆପଣ ପଚାରୁଛି FTP, ତ FTP କ'ଣ ହେଇଯିବ? ଏଥିରେ ଆପଣଙ୍କର ଫାଇଲ୍ ଟ୍ରାନ୍ସଫର ହେଇପାରେ, ତ ଆମେ କହିପାରିବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଫ୍ରିର କୌଣସି ମତଲବ ନାହିଁ, ଟ୍ରେନିଂର କୌଣସି ମତଲବ ନାହିଁ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। 17 ନମ୍ବର ଆମେ ଅପସନ୍ ସି ସହିତ ଆରାମସେ ଯାଇପାରିବା। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ରିକ୍ୱେଷ୍ଟ କରୁଛି 2x ସ୍ପିଡ୍ରେ ଦେଖି ନିଜ ଟାଇମ୍କୁ ସେଭ୍ କରନ୍ତୁ, because ଏସବୁ ଜିନିଷ ଆପଣଙ୍କୁ ଜଣାଥିବ। ଓକେ, 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WiFi, ତ ଡେଫିନେଟ୍ ଆକୁ କ'ଣ କୁହାଯାଏ? ୱାଇଫାଇ ଫିଡେଲିଟି ବୋଲି କୁହାଯାଏ। କ'ଣ କହିଲି? ୱାଇ ସରି, ୱେୟାରଲେସ୍ ଫିଡେଲିଟି ବୋଲି କୁହାଯାଏ। ଆଉ ନାଁ ହେଉଛି ୱାଇଫାଇ, ବଟ୍ ଆପଣ ଆକୁ କ'ଣ କୁହାଯାଏ? ୱେୟାରଲେସ୍ ଫିଡେଲିଟି ବୋଲି କୁହାଯାଏ। ଓକେ, 18 ନମ୍ବର ଅପସନ୍ ଏ ରହିବ, ବାକି ଆପଣ କାଟିଦେବେ ସମସ୍ତେ। WI for ମାନେ କ'ଣ? ୱେୟାରଲେସ୍, FI ପାଇଁ ଫିଡେଲିଟି ଆପଣ ଲଗେଇ ପାରିବେ। 18 ନମ୍ବର ଏ ରହିଲା। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। IP ମାନେ ତ ସମସ୍ତେ ଜାଣିଛନ୍ତି, ତାକୁ ଆମେ କ'ଣ କହିବା? ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି କହିପାରିବା। ତ ସବୁଥିରେ ସେମ୍ ଲାଗୁଛି ନା? ଇଣ୍ଟରନେଟ୍ ଲେଖା ହେଇଛି, କାଟିଦେବା ୟାର। ଇଣ୍ଟରନେଟ୍ ଆପଣଙ୍କର ପ୍ରୋଟୋକଲ୍ ଆମେ କହିପାରିବା, ପ୍ରୋସେସ୍ ଜମା ଲଗେଇବେ ନାହିଁ। ବୁଝିଗଲେ ସମସ୍ତେ? 19 ନମ୍ବର ଆପଣ ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DOCX, କିଛି ପିଲା ଏଇଟା ନୂଆ ଦେଖିଥିବେ। ତ ମନେ ରଖିବେ, ଯେତେବେଳେ ଆମେ DOCX କହିବା, ଏକ୍ସ ଲାଗିଛି ମାନେ ଆପଣଙ୍କୁ ଏକ୍ସଟେଣ୍ଡେଡ୍ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ନା? DOC ପାଇଁ କ'ଣ ଜାଣିଛନ୍ତି? DOC କାହାର? ଆପଣଙ୍କର MS ୱାର୍ଡର ନା ଡକୁମେଣ୍ଟ ବୋଲି ତାକୁ ଆମେ କହିପାରିବା। ତ ମନେ ରଖିବେ, ଡକୁମେଣ୍ଟ ଏକ୍ସଟେଣ୍ଡେଡ୍ ବୋଲି କହିବେ ଯେତେବେଳେ DOCX ଲେଖା ହେଇଥିବ। ଯଦି ଖାଲି DOC ଲେଖା ହେଇଥାନ୍ତା, ତାହେଲେ ଆମେ ଡକୁମେଣ୍ଟ ଲେଖିଥାନ୍ତେ। ମୁଁ ଆପଣଙ୍କୁ ଆଉଥରେ କହୁଛି, ଯଦି ଖାଲି DOC ଲେଖା ହେଇଥାନ୍ତା, ଆମେ ଡକୁମେଣ୍ଟ କହିଥାନ୍ତେ। DOCX ମାନେ ଡକୁମେଣ୍ଟ ଏକ୍ସଟେଣ୍ଡେଡ୍ ବୋଲି ଆପଣ କହିପାରିବେ। ଓକେ, 20 ନମ୍ବର ବି ରହିବ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ASP, ମନେ ରଖିବେ, ଆକ୍ଟିଭ ଆପଣଙ୍କର ସର୍ଭର ପେଜେସ୍ ଆପଣଙ୍କର ରହିବ। କ'ଣ କହିଲେ? Active server pages. Okay, active service କିଛି ନଥାଏ, ଓକେ, ସର୍ଭର ଥାଏ ନା। ଅପସନ୍ କୋଉଟା? 21ର ସି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଏବେ ଯିବା 22 ନମ୍ବରକୁ ଯିବା। 22 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। UDP, କିଛି ପିଲା ଏଇଟା ଭୁଲି ଯାଆନ୍ତି। ମନେ ରଖିବେ, UDPରେ ୟୁଜର ଆପଣ ଯେତେବେଳେ ହେଉଛି ଡାଟା ମାରିବେ ନାହିଁ, ୟୁଜର ଡାଟାଗ୍ରାମ ହୁଏ। କ'ଣ କହିଲେ? ଡାଟାଗ୍ରାମ ହୁଏ। ଡାଟା କିଛି ପିଲା ପିକ୍ କରିଦିଅନ୍ତି, ଡାଟାଗ୍ରାମ ପ୍ରୋଟୋକଲ୍ ତାକୁ କୁହାଯାଏ UDPଟା। ଓକେ, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣଙ୍କ ପ୍ରୋଟୋକଲ୍, ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍ କୁହାଯାଏ। ଟିକେ ବାସ୍ ସେତିକି ମନେ ରଖିଥିବେ। ବୁଝିଗଲେ ସମସ୍ତେ? 22ର ଅପସନ୍ ଡି ରହିବ। ନେଇ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। TCP, transmission control protocol, I think ସମସ୍ତେ ଜାଣିଛନ୍ତି। ଇଏ ବି ୱାନ୍ ଟାଇପ୍ ଅଫ୍ ଆପଣଙ୍କର ପ୍ରୋଟୋକଲ୍। ଓକେ, ଟ୍ରାନ୍ସମିଶନ ନୁହଁ, ସରି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଏଠି ଆପଣଙ୍କ ଲାଗିବନି, ସେଣ୍ଟ୍ରିକ୍ ଲାଗିବନି, ଏଟା ବି ଆପଣଙ୍କ ଲାଗିବନି, ଟ୍ରାନ୍ସଫର ନୁହଁ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍, ଯୋଉଟାକି 23ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ହିଁ ରାଇଟ୍ ଆନ୍ସର ହେବ। 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SQL, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଲାଙ୍ଗୁଏଜ, ସମସ୍ତେ ଜାଣିଛନ୍ତି। ଆକୁ କୁହାଯାଏ ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ କୁହାଯାଏ। ଓକେ, ଏ ହବନି, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ। 24ର ଆପଣଙ୍କର ବି ରାଇଟ୍ ଆନ୍ସର ହେବ, ବାକି ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 24 ପରେ ନେଇଯିବା 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WMV, କିଛି ପିଲା ଏଠି ଫସି ପାରନ୍ତି। ମନେ ରଖିବେ, ଆକୁ କୁହାଯାଏ ଆପଣଙ୍କ ରାଇଟ୍ କୁହାଯାଏ ନାହିଁ। ଫାଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ରାଇଟ୍ ଲାଗେନି। ଆକୁ କୁହାଯାଏ ୱିଣ୍ଡୋ ମିଡ଼ିଆ, ତାପରେ ଭିଡ଼ିଓ ଆପଣ କହିପାରିବେ। କ'ଣ କହିଲି? Window media video. WMV player ଆପଣ ଜାଣିଥିବେ, ତାକୁ ଆମେ କ'ଣ କହିବା? ୱିଣ୍ଡୋରେ ମିଡ଼ିଆ ଆପଣଙ୍କର ରହିବ, ଭିଡ଼ିଓ ପ୍ଲେୟାର, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍। ଓକେ, 25ର ଅପସନ୍ ଏ ସହିତ ଯାଇପାରିବେ। ଇଏ ଟିକେ ଟ୍ରିକି ଥିଲା। ଓକେ, 26କୁ ଯାଇକରି 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। XML, okay, XML କେହି ବି ଏଇଟା ଲଗେଇଦେବେ ନାହିଁ। ଷ୍ଟାର୍ଟିଂରୁ ହେସସ୍ ପେସେଣ୍ଟ ସେୟା ଲଗେଇଦେବେ ନାହିଁ। କିଛି ପିଲା ଲଗେଇକି ବି ପଳାନ୍ତି। ତାକୁ ଆମେ କ'ଣ କହିବା? ଏକ୍ସଟେନ୍ସିବଲ୍ ମାର୍କଅପ୍ ଲାଙ୍ଗୁଏଜ କୁହାଯାଏ। କ'ଣ କହିଲି? Extensible markup language. Okay, extensible ଏଇଟା ଲାଗିବନି, ମିଡ଼ିଆ ଲାଗିବନି, ମାର୍କଅପ୍ ଲାଙ୍ଗୁଏଜ ଆମେ କହିବା। ଓକେ, ଅପସନ୍ ଡି ହେବ। ଏଇ ଏକ୍ସଟେନ୍ସିବଲ୍ ଲଗେଇବେ ନାହିଁ। ଇ ଆପଣଙ୍କ ପ୍ରୋନାଉନ୍ସିଏସନରେ ଇ ଆପଣଙ୍କର ହିଡେନ୍ ହେଇକି ରହୁଛି, ବଟ୍ ଆପଣଙ୍କ ଇ ରୁ ଷ୍ଟାର୍ଟିଂ ହେବ ମାନେ ସ୍ପେଲିଂ ଲେଖିଲା ବେଳେ। Okay, extensible markup language. Okay, 26ର option କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସ୍କି କୋଡ୍ ତ ବିଷୟରେ ସମସ୍ତେ ଜାଣିଛନ୍ତି। ଆସ୍କି କୋଡ୍ର ଫୁଲ୍ ଫର୍ମ ହେଉଛି American Standard Code for Information Interchange ତାକୁ କୁହାଯାଏ। ଓକେ, କୋଉଥିରେ ଅଛି ପିକ୍ କରିଦେବା। ଦେଖନ୍ତୁ, ଆମେରିକାନ ଷ୍ଟାଣ୍ଡାର୍ଡ କୋଡ୍ ଏଇଟା ହବନି, ଏଇଟା ହବନି। American Standard Code for Information Interchange। ତ ଆମେ 27ର କୋଉଟା ଅପସନ୍ ସି ସହିତ ଆରାମସେ ଯାଇପାରିବା ଆଉ ସମସ୍ତେ ବି ପିକ୍ କରିଥିବେ। ଓକେ, 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବେସିକ୍ ଅଛି ୟାର, ତ ସମସ୍ତେ ବି ଦେଇପାରୁଥିବେ। ତ ବେସିକ୍ର ହବ କଣ? ବିଗିନର୍ସ ରୁହେ, ତ ବେସିକ୍ କିଛି ସେମିତି ରୁହେନି। Beginners All Purpose Symbolic Instruction Code ଆପଣଙ୍କର ରାଇଟ୍ ଆନ୍ସର ହବ। ପିକ୍ କରିଦେବା beginners, okay, all, okay, Beginners All Purpose Symbolic, okay, intelligent କିଛି ନଥାଏ, ଇନଷ୍ଟ୍ରକ୍ସନ୍ କୋଡ୍, ଯୋଉଟାକି ଆପଣ 28ର ବି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଆଉ କାହାକୁ ପିକ୍ କରିବେ ନାହିଁ। ଆଣ୍ଟି ପର୍ପୋଜ ତ ଆସିବ ବି ନାହିଁ। ଓକେ, 28ର ବି ହେବ, ସମସ୍ତେ ବି ପିକ୍ କରିଥିବେ। 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବିପିଏସ୍, ଓକେ, ଜମା ବି କିଛି ପିକ୍ କରିବେନି। ବିଟ୍ସ ପର ସେକେଣ୍ଡ, ବାଇଟ୍କୁ ବି ଉଡ଼େଇ ଦିଅନ୍ତୁ। କ'ଣ କହିଲି? BITS। କ'ଣ କହିଲି? Bits per second, okay. Bytes per ଆପଣ ସେକେଣ୍ଡ କିଛି ମାରିବେନି। ବାଇଟ୍ସ ପର ସେକେଣ୍ଡ ନୁହଁ, ବିଟ୍ସ ପର ସେକେଣ୍ଡ। ବିଟିଏସ୍ ର ଫୁଲ୍ ଫର୍ମ ବାସ୍ ମନେ ରଖିଥିବେ, ବିଟ୍ସ, ବାଇଟ୍ ମାରିବେ ନାହିଁ। ପିଲା ବାଇଟ୍ ବି ମାରିଦିଅନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଓକେ, 29 ମନେ ରଖିବେ ଆପଣଙ୍କୁ ଗୋଟା ବି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ସିକ୍ୟୁର ବୋଲି କିଛି ନଥାଏ ସେକେଣ୍ଡରେ। ଓକେ, 30 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖି 30 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡି ର୍ୟାମ୍ ଆମେ ଜାଣିଛେ। ଫାଷ୍ଟ ଆପଣଙ୍କ ଡାଇନାମିକ୍ ମାରିବେ, ଡୁଆଲ ମାରିବେନି। ଓକେ, ଡାଇନାମିକ୍ ଡିଫରେଣ୍ଟ ନୁହଁ, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ନା ଆପଣଙ୍କର ହବ ରିଡ୍ ଆକ୍ସେସ୍ ମେମୋରି କହିଲେ? ତ ଡେଫିନେଟଲି ରାଣ୍ଡମ୍ ଆକ୍ସେସ୍ ମେମୋରି ହବ। ତ ଆମେ 30 ଅପସନ୍ ବି କୁ ଆରାମସେ ଚୁଜ୍ କରିପାରିବା। ହୋପ୍ସ ସମସ୍ତେ ବି ଚୁଜ୍ କରିଥିବେ। 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଫ୍ଏମ୍ ଅଛି ୟାର। କିଛି ପିଲା ଏ ବି ଭିତରେ ତ ଡେଫିନେଟଲି କନଫ୍ୟୁଜ ହେବେ ହିଁ ହେବେ, କାରଣ ମଡୁଲେସନ କୁହାଯାଏ ଜଣା ଅଛି ୟାର, ଫ୍ରିକ୍ୱେନ୍ସି ମଡୁଲେସନ। ଓକେ, ଫ୍ରିକ୍ୱେଣ୍ଟ ନୁହଁ ୟାର, ଫ୍ରିକ୍ୱେନ୍ସି ମଡୁଲେସନକୁ ଏଫ୍ଏମ୍ ବୋଲି କୁହାଯାଏ। ଟିକେ ମନେ ରଖିଥିବେ। ଓକେ, ଯଦି ଆସିଲା ତ ଏକ୍ଜାମରେ ଆପଣ ଆଟଲିଷ୍ଟ ତ ପିକ୍ କରିବେ, ବଟ୍ ଲାଗୁନି ଏମିତି କ୍ୱେଶ୍ଚନ୍ ସେମାନେ ପିକ୍ କରିବେ, ଇଜି ହିଁ ପିକ୍ କରିବେ। ଓକେ, 31ର ମନେ ରଖିବେ ଆପଣ ଅପସନ୍ ଗୋଟା ବି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଏବେ ଯିବା 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। FAT, okay, ଏଫ୍ଏଟିରେ କ'ଣ ହବ? ଫାଇଲ୍ ଆଲୋକେସନ ଟେବୁଲ କୁହାଯାଏ। କ'ଣ କହିଲି? ଫାଇଲ୍ ଆଲୋକେସନ ଟେବୁଲ ଯାଏ। ଫ୍ରିକ୍ୱେଣ୍ଟ ମାରିବେନି, ଫାଇଲ୍ ଆଲୋକେସନ ଟେବୁଲ, ଯୋଉଟାକି ଅପସନ୍ ଆପଣଙ୍କୁ କୋଉଟା ଆଲୋକେସନ, ଆଲୋକେଟେଡ୍ ହବନି, ଆଲୋକେସନ ହବ। ଓକେ, ସ୍ପେଲିଂ ବି ଟିକେ ଧ୍ୟାନ ଦେଇକି ଯାଉଥିବେ, because ମତେ ବି କନଫ୍ୟୁଜ ଲାଗୁଛି ପଢ଼ିଲା ବେଳେ ବେଳେ। ବି ସି ମତେ ସେମ୍ ଲାଗୁଥିଲା, ବଟ୍ ଆଲୋକେଟେଡ୍ ଲେଖିଛି, ଆଲୋକେସନ ହିଁ ହବ। ତ ମନେ ରଖିବେ 32ର ସି ହବ। ଟିକେ ଠିକ୍ ସେ ସ୍ପେଲିଂକୁ ଦେଖି ଯାଉଥିବେ, ସବୁ ନର୍ମାଲି ଇକ୍ୱାଲି ସେମାନେ ରଖିଥିବେ। ଓକେ, 32ର ସି ରହିବ। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଜେପିଇଜି ଅଛି, ତ ସମସ୍ତେ ଜାଣିଛନ୍ତି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ବୋଲି ତାକୁ କୁହାଯାଏ। ଜେପିଇଜିର ଫୁଲ୍ ଫର୍ମ କ'ଣ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ କୁହାଯାଏ। ତ ଜଏଣ୍ଟ ଫଟୋ ଏଇଟା ନୁହଁ, ଏଇଟା ନୁହଁ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଆପଣଙ୍କର ଏକ୍ସପର୍ଟସ୍ ଗ୍ରୁପ୍ ବୋଲି କୁହାଯାଏ। ଓକେ, 33ର ଅପସନ୍ ଆପଣଙ୍କୁ ଗୋଟେ ଆରାମସେ ସି ସହିତ ଯାଇପାରିବେ। 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଡମ୍ ଅଛି, ତ ମଡମର ସମସ୍ତେ ଜାଣିଛନ୍ତି। ଏଠି ଆପଣ କନଫ୍ୟୁଜ କରିବା ପାଇଁ ଅପସନ୍ ଏ ବି ଭିତରେ ଫସିବେ, ବାକି ତ କୋଉଥିରେ ଫସିବେ ନାହିଁ। ଫାର୍ଷ୍ଟ ହେଉଛି ମଡୁଲେସନ ଡିମଡୁଲେସନ କୁହାଯାଏ ନା ମଡୁଲେଟର ଡିମଡୁଲେଟର କୁହାଯାଏ? ତ ମନେ ରଖିବେ ମଡୁଲେସନ କିଛି ନୁହଁ, ମଡୁଲେଟର ଡିମଡୁଲେଟର ତାକୁ କୁହାଯାଏ। ଓକେ, ମଡୁଲେଟର ଡିମଡୁଲେଟର ମାନେ ମଡମର ଫୁଲ୍ ଫର୍ମ। 34ର ମନେ ରଖିବେ ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଓକେ, 35କୁ ଯିବା। ଦେଖିବେ 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OMR seat ବିଷୟରେ ସମସ୍ତଙ୍କୁ ଜଣା, ତ ତାକୁ ଆମେ କ'ଣ କହିବା? ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ କୁହାଯାଏ। ରେଜିଷ୍ଟର ବୋଲି କିଛି ନୁହଁ, ଅପ୍ଟିକାଲ ମିଟର କିଛି ନଥାଏ, ଓରାଲ କିଛି ନଥାଏ, ଆପଣଙ୍କ ରହିବ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ ବୋଲି କୁହାଯାଏ। 35ର ଅପସନ୍ ଆପଣଙ୍କୁ କୋଉଟା ବି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SMTP, okay, Simple Mail Transfer Protocol ଆକୁ କୁହାଯାଏ, ଯୋଉଟାକି ପ୍ରୋଟୋକଲ ଆପଣଙ୍କ ମେଲ୍କୁ ଟ୍ରାନ୍ସଫର କରିବାରେ ୟୁଜ୍ କରାଯାଏ। ତ Simple Mail Transfer Protocol, Simple Mail Transmit, ଏସବୁ ତିନିଟାକ ନୁହଁ, ସିମ୍ପଲ ମେଲ୍ ଆପଣଙ୍କ ଟ୍ରାନ୍ସଫର ପ୍ରୋଟୋକଲ ହେବ। ଓକେ, 36ର ମନେ ରଖିବେ ଆପଣଙ୍କର ଅପସନ୍ କୋଉଟା ଡି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟୁନିଫର୍ମ ରିସୋର୍ସ ଆପଣ କ'ଣ ବନିଯିବ? ଲୋକେଟର ବନିଯିବ। କ'ଣ କହିଲେ? Uniform resource locator. Okay, location ମାରିବେନି, ଲୋକେଟର ମାରିବେ, ଅପସନ୍ ବି ରେ ଅଛି। ୟୁନିଭର୍ସାଲ କିଛି ନଥାଏ, ଏଇଟା ବି କିଛି ନଥାଏ। ତ ଆପଣ 37 ଆରାମସେ ବି ସହିତ ଯାଇପାରିବେ। ୟୁନିଫର୍ମ ରିସୋର୍ସ ଆପଣଙ୍କର ଲୋକେଟର ବନିছে। ଓକେ, 37 ବି ରହିଲା। ନେକ୍ସଟ 38କୁ ଯିବା। 38 ବି ଆପଣଙ୍କର ଭାଇରସର ଫୁଲ୍ ଫର୍ମ ସମସ୍ତଙ୍କୁ ଜଣାଥିବ। ଭାଇଟାଲରୁ ଆପଣ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇଟାଲ କୋଉଠିରେ ଅଛି? ଦେଖନ୍ତୁ ଭାଇଟାଲ ଏଇଟାରେ ନାହିଁ। ଓକେ, ଭାଇଟାଲ ଇନଫର୍ମେସନ ଲାଗେ ନା, ଇନଫର୍ମେସନାଲ କିଛି ଲାଗେନି। Vital information resource under siege, under ଏଠି କିଛି ଲାଗିବା ଦରକାର ନାହିଁ। ତ ଆମେ 38ର ଆରାମସେ ଅପସନ୍ ସି ସହିତ ଯାଇପାରିବା। ଭାଇଟାଲ ଇନଫର୍ମେସନ ରିସର୍ଚ୍ଚ ଅଣ୍ଡର ଆପଣଙ୍କ ସିଜ୍ରେ ବନେ। ଓକେ, 38ର ମନେ ରଖିବେ ଆପଣ ଅପସନ୍ କୋଉଟା ସି ସହିତ ଯାଇପାରିବେ। 39କୁ ଯିବା। 39 ସବୁଠୁ ଟିପିକାଲ କ୍ୱେଶ୍ଚନ୍ସ, ମାନେ ଆଜି ମୁଁ ଯେଉଁ 70ଟା କ୍ୱେଶ୍ଚନ୍ ପିକ୍ କରିଛି ସବୁଠୁ ଟିପିକାଲ କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନଟା। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ୱିଣ୍ଡୋଜ୍ର ଫୁଲ୍ ଫର୍ମ ପ୍ରାୟତଃ ନର୍ମାଲି ଆପଣଙ୍କର ଏକ୍ଜାମରେ ଆସିବନି, ମାନିକି ଚାଲନ୍ତୁ, ବଟ୍ ଯଦି ବି ଆସିଗଲା ଆପଣ ଥରେ ପଢ଼ି ଦେଇଥାନ୍ତୁ, କାମ ଦବା କଥା ଦବ। ମନେ ରଖିବେ ୱିଣ୍ଡୋର ଆପଣଙ୍କର ଫୁଲ୍ ଫର୍ମ କ'ଣ ବନିବ? ୱାଇଡ୍ ଇଣ୍ଟରାକ୍ଟିଭ ନେଟୱାର୍କ ଲଗେଇବା କଥା ଲଗେଇବେ। Wide Interactive Network Development for Office Work, କ'ଣ କହିଲି? Office work Solution। ଆଉ ଥରେ କହୁଛି, ୱାଇଡ୍ ଇଣ୍ଟରାକ୍ଟିଭ୍ ନେଟୱାର୍କ ଡେଭଲପମେଣ୍ଟ ଆପଣଙ୍କର ରହିବ ଫର୍ ଅଫିସ୍ ୱାର୍କ ସଲ୍ୟୁସନ୍। ବାସ୍, ଏତିକି ମନେ ରଖିବା ପାଇଁ ପଡ଼ିବ। ଟିକେ ଲେନ୍ଦି ଅଛି, ବଟ୍ ଖାଲି ପଢ଼ିଥାନ୍ତୁ। ଯଦି ବାଇଚାନ୍ସ ଏକ୍ଜାମ୍ ଆସିଲା, ଆଟଲିଷ୍ଟ ତ ହିଟ୍ କରିପାରିବେ। ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ଟା ରଖିଥିଲି। ଯଦି ଏଇଟା ଆପଣ ଆନ୍ସର ଜାଣିନାହାନ୍ତି, ଜାଣିଦିଅନ୍ତୁ, ବେଟର। ପ୍ରାୟ ପ୍ରାୟ ଜାଣିନଥିଲେ, ମୁଁ ଏଇଟା ଜାଣିଛି। 39ର ଅପସନ୍ ଏ ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯେମିତିକି କମ୍ପ୍ୟୁଟର ବି ଗୋଟେ ନିଜର ଗୋଟେ କମ୍ପ୍ୟୁଟର ଗୋଟେ ଫୁଲ୍ ଫର୍ମ ବି ଅଛି, ବଟ୍ ନର୍ମାଲି ସେଇଟା ଆସେନି ଏକ୍ଜାମ୍ରେ। ଓକେ, 39ର ଅପସନ୍ ଏ ରହିବ। ନେକ୍ସଟ ଏବେ 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। 40 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇପି ରୋମ୍ ଅଛି, ପି ରୋମ୍ ଅଛି, ବହୁତ ପ୍ରକାର ଆପଣଙ୍କ ରୋମ୍ ଥାଏ ନା। ତ ଡବଲ ଇପି ରୋମ୍ ବି ସମସ୍ତେ ପଢ଼ିଥିବେ। ତ ଇପି ରୋମ୍ କ'ଣ ହେବ? Erasable programmable read only memory। Double ଇପିରେ କ'ଣ ବନିଯାଏ? Electrically erasable programmable read only memory ତାକୁ କୁହାଯାଏ। ତ ଆମେ କହିପାରିବା ତିନିଟା କଟିଗଲା, erasable programmable read only memory। Okay, ବେଳେବେଳେ ପି ରୋମ୍ର ବି ଆପଣଙ୍କର ଫୁଲ୍ ଫର୍ମ ପଚାରିଦିଏ ଟିକେ, ଏଇଟା ବି ସେଇ ଆପଣଙ୍କର ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ବି କୁହାଯାଏ। ଓକେ, 40ର ଆପଣ ଅପସନ୍ ଗୋଟେ ଡି ହିଁ ରାଇଟ୍ ଆନ୍ସର ରହିବ। ଓକେ, 41କୁ ଯିବା ଯାଇକରି। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, GUI। ତ ଆପଣ ଜାଣିଛନ୍ତି ୱିଣ୍ଡୋଜଟା କ'ଣ ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, because ଏଠି ବହୁତ ଗୁଡ଼ିଏ ଆଇକନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପଣଙ୍କର 41ର ବି ହିଁ ରାଇଟ୍ ଆନ୍ସର ଆସିବ। ଏବେ ଯିବା 42 ନମ୍ବରକୁ ଯିବା। 42 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DNS, domain name ଆପଣଙ୍କର ସିଷ୍ଟମ ଆପଣଙ୍କର ରାଇଟ୍ ଆନ୍ସର ହେବ। ଓକେ, ଡିଟେଲ କିଛି ନଥାଏ, ଡୋମେନ୍ ନେମ୍ ଆପଣଙ୍କର ସିଷ୍ଟମ ହେବ। ତ 42ର ବି ଅପସନ୍ ଆପଣଙ୍କୁ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଚୁଜ୍ ବି ସମସ୍ତେ କରିଥିବେ। ଏବେ ଯିବା 43କୁ ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପିସିର ଫୁଲ୍ ଫର୍ମ ତ ସମସ୍ତେ ଜଣାଥିବ। କ'ଣ ଏହାର ଫୁଲ୍ ଫର୍ମ ମୋତେ ଟିକେ କହିଲେ? ତାକୁ ପର୍ସନାଲ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲି? Personal computer. Okay, option ଡିରେ ଅଛି, ଆରାମସେ ପିକ୍ କରିକି ପଳେଇବା। 43ର ଡି ରହିବ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। LCD। Okay, ଏଲସିଡିର ଫୁଲ୍ ଫର୍ମ କ'ଣ ହେଇଯିବ? ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ବୋଲି ତାକୁ କୁହାଯାଏ। ଲେଜର କିଛି ନୁହଁ, ଲିମିଟେଡ୍ କିଛି ନଥାଏ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। 44 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। 45କୁ ଯିବା। 45 ବି ଦେଖିବା କ'ଣ ଆପଣଙ୍କୁ କହୁଛି। ଦେଖନ୍ତୁ, LED, light emitted diode ବୋଲି ତାକୁ କୁହାଯାଏ। କ'ଣ କହିଲେ? ଲାଇଟ୍ ଏମିଟେଡ୍ ଡାୟୋଡ୍ ବୋଲି କୁହାଯାଏ। ଓକେ, ତ light, sorry, light emitted diode ନୁହଁ, ଲାଇଟ୍ ଏମିଟିଂ ଡାୟୋଡ୍ ବୋଲି କୁହାଯାଏ। ବେଳେ ବେଳେ ଏଇଟା ଭୁଲ ବି ମୋ ଦ୍ୱାରା ହେଇଯାଏ। ଲାଇଟ୍ ଏମିଟେଡ୍ ନୁହଁ, ଲାଇଟ୍ ଏମିଟିଂ ଡାୟୋଡ୍ ବୋଲି ତାକୁ କୁହାଯାଏ। ଓକେ, ଲେଜର ନୁହଁ, ଲାଇଟ୍ ଏମିଟିଂ ଡାୟୋଡ୍। 45 ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଓକେ, 45 ପରେ ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। AVI, audio video ସହିତ ଏଠି ଯେଉଁ ଆଇଟା ଲଗେଇବେନି, ଆକୁ ଇଣ୍ଟରଲିଭ୍ ବୋଲି କୁହାଯାଏ। ଟିକେ ମନେ ରଖିଥିବେ। ଆଉ ଥରେ ମୁଁ କହୁଛି, ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ ବୋଲି କୁହାଯାଏ। ଓକେ, ମନେ ରଖିବେ, 46ର ଆପଣ କୋଉଟା? ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? କାହାର କିଛି ଡାଉଟ୍ ନଥିବ। 46ର ଅପସନ୍ ଏ ରହିଲା। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DOS ମୋତେ ଟିକେ କହିଲେ, ଡିଓଏସ୍ଟା କ'ଣ ଗୋଟେ? ଇଏ ଗୋଟେ ଅପରେଟିଂ ସିଷ୍ଟମ, ସିଙ୍ଗଲ ୟୁଜର ଆପଣଙ୍କର ସିଙ୍ଗଲ ଆପଣଙ୍କର ଏଇଟା ଅପରେଟିଂ ସିଷ୍ଟମ। ତ ଆମେ କହିପାରିବା ଡିସ୍କ ଅପରେଟିଂ ସିଷ୍ଟମ ବୋଲି କହିପାରିବା। ଡିପାର୍ଟମେଣ୍ଟ କିଛି ନୁହଁ, ଡିସ୍କ ଆପଣଙ୍କର ଅପରେଟିଂ ସିଷ୍ଟମ। 47 ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ ଯିବା 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SDR ଆପଣଙ୍କର RAM। RAM ତ ଜାଣିଛେ, ରାଣ୍ଡମ୍ ଆକ୍ସେସ୍ ମେମୋରି, ସବୁଥିରେ ବି ଲେଖାଯାଇଛି। ଓକେ, ଏସ୍ରେ କ'ଣ ହେବ? ସିଙ୍କ୍ରୋନସ୍ ଡାଇନାମିକ୍ ଆପଣଙ୍କର ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ। ସିଙ୍କ୍ରୋନସ୍ ଏଠି ଲାଗିଛି, ଏଠି ଲାଗିଛି, ବାକି ସବୁ ଦୁଇଟା କାଟିଦେବା। ଡାଇନାମିକ୍, ସିଙ୍କ୍ରୋନସ୍, ଡାଇନାମିକ୍, ଡିଜିଟାଲ ତ ଲାଗିବନି, ଡାଇନାମିକ୍ ହିଁ ଲାଗିବ। ତ 48ର ଆପଣ ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ତ ନେକ୍ସଟ 49 ନମ୍ବରକୁ ଦୟାକରି 49 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। PDA ଅଛି, ତ ଡେଫିନେଟ୍ ଆମେ କହିପାରିବା ଇଏ କ'ଣ ଗୋଟେ ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ ବୋଲି କୁହାଯାଏ। ତିନିଟା ଅପସନ୍ କାଟିଦେବା। ତ ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ କୋଉଥିରେ ଅଛି? ଅପସନ୍ ଡି ରେ ଅଛି। ବାକି କୌଣସି ଷ୍ଟାର୍ଟିଂରୁ ଜଣାପଡ଼ୁଛି ୱାର୍ଡ କୌଣସି ମ୍ୟାଚ୍ ଖାଉନି। ଓକେ, 49 ଡି ରହିଲା। 50 ନମ୍ବର କ୍ୱେଶ୍ଚନକୁ ଯିବା। 50 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। POST, ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ ହୁଏ, ଏଇଟା ଆପଣଙ୍କର କ'ଣ କାମରେ ଆସେ, ତାକୁ ଆମେ କ'ଣ କହିବା? ପାୱାର ଅନ୍ ସେଲ୍ଫ ଟେଷ୍ଟ ବୋଲି କୁହାଯାଏ। ଓକେ, ପିକ୍ଚର କିଛି ନଥାଏ, ପାୱାର ଅନ୍ ସେଲ୍ଫ ଟେଷ୍ଟ, ଯୋଉଟାକି 50ର ଅପସନ୍ ମନେ ରଖିବେ, ଓନ୍ଲି ବି ହିଁ ରାଇଟ୍ ଆନ୍ସର ରହିବ। ଏବେ 51 ନମ୍ବରକୁ ଯିବା। 51 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। ଡିଜିଟାଲ ଭିଡ଼ିଓ ଡିସ୍କ ବୋଲି ବି କୁହାଯାଏ ବେଳେବେଳେ, ଡିଜିଟାଲ ଭର୍ସାଟାଇଲ୍ ଆପଣଙ୍କର ଡିସ୍କ ବୋଲି ବି କୁହାଯାଏ। ଏଇଟା ଟିକେ ମନେ ରଖିଥିବେ। ବେଳେବେଳେ ମୁଁ ପଢ଼ିଛି, ଡିଜିଟାଲ ଭିଡ଼ିଓ ଡିସ୍କ ବେଳେବେଳେ ଥାଏ ଆପଣଙ୍କର ଫୁଲ୍ ଫର୍ମରେ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବି ଆପଣଙ୍କର କୁହାଯାଏ। ତ ଆପଣଙ୍କର କହିବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଯୋଉଟାକି କୋଉଟା? 51 ଅପସନ୍ କୋଉଟା? ଓନ୍ଲି ଡିରେ ଆଭେଲେବଲ୍ ଅଛି, ବାକି ତିନିଟାକରେ କିଛି ନାହିଁ, ଭାଇରସ୍ ବଣ୍ଡ ଏସବୁ ଜିନିଷ କିଛି ଲାଗିବ ନାହିଁ। ଓକେ, 51 ଆପଣଙ୍କ ଡିଜିଟାଲ ଭର୍ସାଟାଇଲ୍ ଆପଣଙ୍କର ଡିସ୍କ ବୋଲି ବି କହିପାରିବେ। ଓକେ, 51 ଅପସନ୍ କୋଉଟା ଆପଣ ଡି ରାଇଟ୍ ଆନ୍ସର। ନେକ୍ସଟ 52କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MMC, ତ ମନେ ରଖିବେ ଆକୁ ଆର ଫୁଲ୍ ଫର୍ମ ହେଉଛି କ'ଣ? ମଲ୍ଟି ମିଡ଼ିଆ କାର୍ଡ ବୋଲି କୁହାଯାଏ। ଯେମିତି ଆପଣ NIC ବି ପଢ଼ିଥିବେ, ସେମିତି ଆପଣ ଆକୁ ବି କୁହାଯାଏ। ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ ତ ସମସ୍ତେ ପଢ଼ିଥିବେ NICରେ, ସେମିତି MMCକୁ ମଲ୍ଟିମିଡ଼ିଆ କାର୍ଡ ବୋଲି କୁହାଯାଏ। ଓକେ, ଏଇଟା କାଟିଦେବେ। ଆପଣଙ୍କର ଅପସନ୍ କୋଉଟା? ମଲ୍ଟିମିଡ଼ିଆ କାର୍ଡ। ଅପସନ୍ ଆପଣ 52ର କୋଉଟା ହେବ? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
BRD, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆକୁ ଆମେ ଡିସ୍କ କହିପାରିବା, ଯୋଉଟା କ'ଣ କୁହାଯାଏ? ବ୍ଲୁ ରେ ଡିସ୍କ ବୋଲି କୁହାଯାଏ। ଓକେ, ବାକି ତିନିଟା, ଦୁଇଟା ତିନିଟା କାଟିଦେବେ, ବ୍ଲୁ ରେ ଡିସ୍କ। ଆପଣଙ୍କର ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 54 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ। ସମସ୍ତେ ଜାଣିଛନ୍ତି GIF ତ କ'ଣ କୁହାଯାଏ? ଗ୍ରାଫିକ୍ ଆପଣଙ୍କର ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଆପଣ ତାକୁ ଫର୍ମାଟ୍ ବୋଲି କୁହାଯାଏ। ଓକେ, ତ GIF ରେ କ'ଣ ହବ? ଗ୍ରାଜୁଆଲ କିଛି ହବନି, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଆପଣଙ୍କର ଫର୍ମାଟ୍ ବୋଲି କୁହାଯାଏ। ତ 54 ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 55 କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। IT, ଯେଉଁମାନେ IT ଜାଣିଥିବେ ସେମାନେ ତ ଜାଣିଛନ୍ତି, ଇନଫର୍ମେସନ ଟେକ୍ନୋଲୋଜି କି IT ବୋଲି କୁହାଯାଏ। ଅପସନ୍ ଡି ହେବ। ମୁଁ ଦେଖିଛି ଏଇଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଉଠାଯାଏ ବେଳେବେଳେ, ସେଥିପାଇଁ ମୁଁ ଆକୁ ପିକ୍ କରିଛି। ଇନଫର୍ମେସନ ଟେକ୍ନୋଲୋଜି କୁହାଯାଏ। 55ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। PSU, super important question. ତାକୁ ଆମେ କ'ଣ କହିବା? ପାୱାର ସପ୍ଲାଏ ୟୁନିଟ୍ ବୋଲି କୁହାଯାଏ। ତ ଆମେ ପାୱାର ସେଣ୍ଡର କିଛି ନଥାଏ, ପ୍ରୋସେସ୍ ବୋଲି କିଛି ନଥାଏ, ପାୱାର ସପ୍ଲାଏ ଆପଣଙ୍କର ୟୁନିଟ୍ ରାଇଟ୍ ଆନ୍ସର ରହିବ, ଯୋଉଟାକି 56ର ଅପସନ୍ ସି ସହିତ ଆପଣ ଯାଇପାରିବେ। ଏବେ ଯିବା 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ର୍ୟାମ୍ ମାନେ ତ ସମସ୍ତେ ଜାଣିଛନ୍ତି କ'ଣ? Random access memory. Okay, option ଆମେ 57 ବି ଆରାମସେ ସି ସହିତ ଯାଇପାରିବା, ରାଣ୍ଡମ୍ ଆକ୍ସେସ୍ ମେମୋରି। ଓକେ, 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। UPS, super important questions. Okay, ମନେ ରଖିବେ, ଆକୁ କୁହାଯାଏ ଯେଉଁ ବ୍ୟାଟେରୀ ଆପଣଙ୍କ ଥାଏ ବ୍ୟାକଅପ୍ରେ, ତାକୁ ଆମେ କହିବା ଅନଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଇ ବୋଲି କୁହାଯାଏ। କ'ଣ କହିଲେ? ଅନଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଇ, ଯୋଉଟାକି ଅପସନ୍ ଏ ରେ ଅଛି। ଆଉ କିଛି ମାରିବେ ଭାଇ ନାହିଁ। ପାୱାର ସପୋର୍ଟ ବୋଲି କିଛି ସେମିତି ଜିନିଷ ନଥାଏ, ସପୋର୍ଟ ବୋଲି ସେମିତି କିଛି ନଥାଏ, ୟୁନାଇଟେଡ୍ କିଛି ନଥାଏ, ଅନଇଣ୍ଟରପ୍ରିଟେବଲ୍ ପାୱାର ଆପଣଙ୍କର ସପ୍ଲାଇ। 58ର ମନେ ରଖିବେ, ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OS, OS ମାନେ କ'ଣ? ଅପରେଟିଂ ସିଷ୍ଟମ ଏହାର ଫୁଲ୍ ଫର୍ମ ଜାଣିଥିବେ ସମସ୍ତେ। ଅପସନ୍ ଡି କୁ ମାରିକି ପଳେଇଥିବେ, ବାକି ଆଉ କୌଣସି ଅପସନ୍ ମ୍ୟାଚିଂ ଖାଉନି। ସର୍ଭିସ ତ ଲାଗିବାର କୌଣସି ଚାନ୍ସେସ୍ ନାହିଁ, OS ର ଅପରେଟିଂ ସିଷ୍ଟମ। ଓକେ, ନେକ୍ସଟ 60 ନମ୍ବର କ୍ୱେଶ୍ଚନରେ ପହଞ୍ଚି ଗଲେଣି। ଓକେ, 60 ନମ୍ବର କ୍ୱେଶ୍ଚନ ଅଛି କ'ଣ? PCB। ତ ଡେଫିନେଟଲି ସମସ୍ତେ କହିପାରିବେ, ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଆପଣଙ୍କର କହିପାରିବେ। କ'ଣ କହିଲେ? Printed circuit board. ତ ଡେଫିନେଟଲି ଆପଣ କହୁଥିଲେ ଏଇଟା ମାରିବେ ନାହିଁ, ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଆପଣ କହୁଥିଲେ 60ର ଓନ୍ଲି ଆପଣଙ୍କର କୋଉଟା? ଅପସନ୍ ସି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 61କୁ ଯିବା। ଦେଇକରି 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେବି ଅଛି ୟାର, ଆପଣ ମନେ ରଖିବେ, ସବୁତକ ଆବ୍ରିଭେସନ ଟିକେ ମନେ ରଖିଥିବେ। କେବି ହେଇଗଲା କିଲୋବାଇଟ୍ କୁହାଯାଏ, ତାପରେ ଆପଣଙ୍କ ଏମବିରେ ମେଗାବାଇଟ୍, ତାପରେ ଆପଣ ଜିବିରେ ଜିଗାବାଇଟ୍, ଏସବୁ ଜିନିଷ ଟିକେ ଟିକେ ମନେ ରଖିଥିବେ। ପିବିରେ ପେଣ୍ଟାବାଇଟ୍, ଟିରେ ଟିବିରେ ଟେରାବାଇଟ୍, ଏସବୁ ଟିକେ ମନେ ରଖିଥିବେ। ୱାଇବିରେ ୟୋଟାବାଇଟ୍, ଏସବୁ ଟିକେ ଟିକେ ମନେ ରଖିଥିବେ ମେମୋରିରେ। ଓକେ, ତ ଆମେ କହିବା କ'ଣ? କିଲୋବାଇଟ୍ ବୋଲି କୁହାଯାଏ। କିଲୋ ବିଟ୍ କିଛି ମାରିବେନି, କିଲୋ ବାଇଟ୍ସ ମାରିବେ। ତ 61 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MB ଆପଣଙ୍କର କ'ଣ ହେଇଯିବ? ମେଗାବାଇଟ୍ ବୋଲି ହେଇଯିବ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି। ଓକେ, 63 କି ଯିବ। 63 ବି ଆପଣଙ୍କର ଅଛି କ'ଣ? MI, sorry, MIPS। Okay, ମନେ ରଖିବେ, ମିଲିୟନ ଇନଷ୍ଟ୍ରକ୍ସନ ପର ସେକେଣ୍ଡ ବୋଲି ତାକୁ କୁହାଯାଏ। ଆଉ ଏଠି ମାରିଦେବେନି, ମିଲି ମାରିବେ ନାହିଁ। Okay, million instruction per second, micro ବି ମାରିବେନି, ମିଲିୟନ ଇନଷ୍ଟ୍ରକ୍ସନ ପର ସେକେଣ୍ଡ। 63ର ମନେ ରଖିବେ, ଓନ୍ଲି ସି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 64କୁ ଯିବା। 64 ବି ଟିକେ ଅଛି ଆପଣଙ୍କର MSI। ତ ଡେଫିନେଟଲି ଆମେ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ମିଡିୟମ ସ୍କେଲ୍ ଇଣ୍ଟିଗ୍ରେସନ ତ କୁହାଯାଏ, ଆନ୍ସର କ'ଣ ଦେବେ ୟାର? ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ମାଇକ୍ରୋ ସ୍କେଲ୍ ଇଣ୍ଟିଗ୍ରେସନ କିଛି ନଥାଏ ସେମିତିଆ ଆପଣଙ୍କର, ମିନି ନୁହଁ, ମ୍ୟୁ ଏଠି ସବୁ କିଛି ନଥାଏ, ମିଡିୟମ ସ୍କେଲ୍ ଇଣ୍ଟିଗ୍ରେସନ ଥାଏ। ଆପଣ ଜାଣିଥିବେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ହେଇଗଲା, ତ ମିଡିୟମ ସ୍କେଲ୍ ଇଣ୍ଟିଗ୍ରେସନ ବି ସେମିତି ଥାଏ। ଓକେ, 64 ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଦେଖିବା 65କୁ ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଡିବି ଅଛି। ଡିବିର କ'ଣ ହବ? ମନେ ରଖିବେ, ଡିସ୍କ ବେସ୍ ମାରିବେନି, ତାକୁ ଆମେ ଡାଟା ବେସ୍ ବୋଲି ବି କହିବା। ଡିବିର ଫୁଲ୍ ଫର୍ମ ଆପଣ କ'ଣ ବନିଯିବ? ଡାଟା ବେସ୍ ବନିଯିବ। ଏଇସବୁ ଛୋଟ ଛୋଟ ଜିନିଷ ଆପଣ ଟିକେ ମନେ ରଖିବା ପାଇଁ ପଡ଼ିବ। ଡାଟା ବ୍ୟାଣ୍ଡୱିଥ୍ କି ଡିସ୍କ ବ୍ୟାଣ୍ଡୱିଥ୍ ମାରିବେ ନାହିଁ। ଓକେ, 65ରେ ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 66କୁ ଯିବା। 66 ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଆର ଦୁଇଟା କ୍ୱେଶ୍ଚନ୍ସ ହେଇପାରିବ। ମନେ ରଖିବେ, ଯଦି ଆପଣଙ୍କୁ ପଚରାଗଲା ଆବ୍ରିଭେସନ କ'ଣ, MPEGର ଫୁଲ୍ ଫର୍ମ କ'ଣ ଆପଣ କହିପାରିବେ, ଆପଣ କ'ଣ ହେଇପାରିବ। ନହେଲେ MP3ର ଫୁଲ୍ ଫର୍ମ ବି ଆପଣ କହିପାରିବେ। ମନେ ରଖିବେ, MP3ର ଫୁଲ୍ ଫର୍ମକୁ ଏଇ ଯେଉଁ ଫର୍ମାଟ୍ ଥାଏ, ଆକୁ ଆମେ MPEG ବି କହିପାରିବା। MPEG ମାନେ କ'ଣ? ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ଆପଣଙ୍କର ରହିବ, ଫେଜ୍ 3 ବୋଲି ବି କୁହାଯାଏ। ମାନେ MP3କୁ ଆମେ MPEG 3 ବି କହିପାରିବା, ବୁଝିଗଲେ ନା? ଆଉ MPEGର ଫୁଲ୍ ଫର୍ମ କ'ଣ ହେଇଗଲା? Moving picture export group. Super important question ସେଇଟା, ବୁଝିଗଲେ ସମସ୍ତେ? 66ର ଅପସନ୍ ଆପଣ କୋଉଟା? ଡି ସହିତ ଯିବା ପାଇଁ ପଡ଼ିବ। ଓକେ, 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଲ୍ୟାନ୍ ଅଛି। ଓକେ, ଲ୍ୟାନ୍, ୱାନ୍, ମ୍ୟାନ୍ ସମସ୍ତେ ଜାଣିଛନ୍ତି। ଲ୍ୟାନ୍କୁ କ'ଣ କୁହାଯାଏ? ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ। ମ୍ୟାନ୍କୁ କ'ଣ କୁହାଯାଏ? ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଆଉ ଗୋଟେ ଆପଣ ଥାଏ ୱାନ୍ ଥାଏ ୱାଇଡ୍ ଏରିଆ ନେଟୱାର୍କ। ଓକେ, ଏଇଟା ଆମେ ଲୋକାଲ ଏରିଆ ନେଟୱାର୍କ। ତ 67 ଆମେ ଡି ସହିତ ଯାଇପାରିବା। ଓକେ, 68କୁ ଯିବା। 68 ବି ଆପଣଙ୍କର ଅଛି, MMX ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ।
ମନେ ରଖିବେ, ଆକୁ ତ ଏକ୍ସଟେନସନ୍ କୁହାଯାଏ। ଓକେ, ଏକ୍ସଟେନସନ୍ ମାନେ ସବୁଥିରେ ଆପଣ ପାଇଗଲେ। ଓକେ, ତାକୁ କ'ଣ କୁହାଯାଏ? ଏମ୍ଏମ୍ କୁ ମଲ୍ଟିମିଡ଼ିଆ ଏକ୍ସଟେନସନ୍ ବୋଲି କୁହାଯାଏ। ଓକେ, ମଲ୍ଟିମିଡ଼ିଆ କୋଉଥିରେ ଅଛି? ତିନିଟାକ କାଟିଦେବା। ମଲ୍ଟିମିଡ଼ିଆ ଆପଣ କୋଉଥିରେ? 68ର ମନେ ରଖିବେ ଡିରେ ହିଁ ଥିଲା। ନେକ୍ସଟ ଯିବା, 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏନ୍ଆଇସି କାର୍ଡ଼ ଆପଣ ଜାଣିଛନ୍ତି କ'ଣ? ନେଟୱାର୍କ ଇଣ୍ଟରଫେସ୍ ଆପଣଙ୍କର କାର୍ଡ଼କୁ କୁହାଯାଏ। ଓକେ, ବାକି ତିନିଟା କଟିଗଲା, ଇଣ୍ଟିଗ୍ରେଟେଡ୍ କିଛି ନଥାଏ। ଆପଣ ଅପସନ୍ କୋଉଟା? 69ର ଓନ୍ଲି ଆପଣ କୋଉଟା? ଡି ହିଁ ହେବ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। 70 ନମ୍ବର କ୍ୱେଶ୍ଚନ୍ ସବୁଠୁ ଇଜି ମୁଁ ରଖିଥିଲି। ପ୍ରାୟ ପିଲା କହିବେ, ସାର୍, ଏତେ ଇଜି କ୍ୱେଶ୍ଚନ୍ କ'ଣ ପାଇଁ ପିକ୍ କରିଥିଲେ? ଦେଖନ୍ତୁ, ମୋତେ 200 ପାଖାପାଖି ଏମସିକ୍ୟୁ କରିବାର ଅଛି, ତ ସବୁତକ ମୋତେ ଆବ୍ରିଭେସନକୁ ଡିଲ୍ କରିବା ପାଇଁ ପଡ଼ିବ ନା। ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ସ ବି ସେମାନେ ଉଠାଉଛନ୍ତି, ତ ମୁଁ କ'ଣ କରିପାରିବି? ଓକେ, ଦେଖନ୍ତୁ, ସିପିୟୁ ଅଛି। ସିପିୟୁର ଆବ୍ରିଭେସନ ସମସ୍ତେ ଜାଣିଛନ୍ତି କ'ଣ? Central processing unit. ତ ଆମେ ଏଠି ଟାଇମ୍ ୱେଷ୍ଟ କରିବାନି, ଅପସନ୍ ବି କୁ ମାରିଦେବା। ବାସ୍, ଇଏ ଆପଣଙ୍କର ଟୋଟାଲ କେତେଟା? 70ଟା କ୍ୱେଶ୍ଚନ୍ସ ଥିଲା। ଆଶା କରୁଛି 90% ପିଲାଙ୍କର 65+ ତ ଡେଫିନେଟଲି ଠିକ୍ ଥିବ। କିଛି ପିଲାଙ୍କର 70ରୁ 70 ବି ଠିକ୍ ଥିବ। କିଛି ୱରିବା ଦରକାର ନାହିଁ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ ଆଉ ଏମିତି ଭିଡ଼ିଓକୁ 10-15 ମିନିଟ୍ ଦେଖିକି ସାରିବା ପାଇଁ ଟିକେ ଟ୍ରାଏ କରିବେ, because ଏସବୁ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ବୁଝିଗଲେ ସମସ୍ତେ? ଏଇଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।